ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ବ୍ଲକର ବ୍ରହ୍ମପୁର ପଞ୍ଚାୟତର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ପ୍ରଜ୍ଞା ପରମିତା ଗିରି, ରଶ୍ମିଲତା ଧଳ, ରଞ୍ଜିତା ପାଲଙ୍କ ସମେତ ମହିଳା ସମିତିର ମହିଳାମାନେ ଯୋଗଦାନ ଦେଇ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ପଞ୍ଚାୟତର ସମାଜସେବୀ ସୌଭାଗ୍ୟ ରଞ୍ଜନ ଲେଙ୍କା ଯୋଗଦାନ କରି ପ୍ରଥମେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପ୍ରଜ୍ଞା ପରମିତା ଗିରି। ଆଜାଦି କା ଅମୃତ ମହୋତ୍ସବ 75 ଇୟର୍ସରେ ଫାର୍ଷ୍ଟ ହେଲା କ୍ଲିନ୍ ଇଣ୍ଡିଆ ମୁଭମେଣ୍ଟ ଥିଲା। ଆଜି ହେଉଛି ଜାତୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଯେଉଁ ଏକତା, ଯେଉଁଟାକି ଆମର ସମସ୍ତଙ୍କୁ ଏକତାବଦ୍ଧ କରିଛି, ତ ସେଥିପାଇଁ ତାଙ୍କ ନୀତିକୁ ଆମେ ଅନୁସରଣ କରିକି ଆଜି ଏଇ ଦିନଟାକୁ ଜାତୀୟ ଏକତା ଦିବସ ଭାବରେ ଆମେ ପାଳନ କରୁଛୁ, ଯେଉଁଟାକି ସମସ୍ତଙ୍କ ମନରେ ଏକତା ଆସିବ। ପୁଣି ଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମେ ଆଉ ଥରେ ମନେ ପକାଇଦେବା, ଯେଉଁଥିରେ କି ଆମର ନିଜ ଭିତରେ, ସମସ୍ତଙ୍କ ଭିତରେ ଏକତା ରହିବ, ଯାହାକୁ ଏକତା ହେଇକି ଆମେ କାମ କରିବା।
କି କାମ କରନ୍ତି?
NYB ଅଛି, ଜଣେ ସଦସ୍ୟ।
ଆପଣ?
ରଶ୍ମିଲତା ଧଳ।
ଆଚ୍ଛା, ଆପଣ ଏ କାର୍ଯ୍ୟକ୍ରମ କ'ଣ ପାଇଁ ସାମିଲ ଅଛନ୍ତି ଆଜି? କ'ଣ କରୁଛନ୍ତି ଏମାନଙ୍କ ସହିତ?
ଆଜି ଯେଉଁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି, ଯିଏକି ସେ ଲୌହ ମାନବ ଭାବରେ ଭାରତ ରତ୍ନ ବି ପାଇଥିଲେ 1991 ମସିହାରେ। ଆଉ ତାଙ୍କର ଜନ୍ମଦିନ ପାଳନ କରାଯାଉଛି, ଯେଉଁଥିରେ କି ଯିଏକି ସେ କହୁଥିଲେ ଏକତାବଦ୍ଧ ହିଁ ସବୁକିଛି କରିହେବ ଏକତା ବଳରେ। 146ତମ ଜନ୍ମ ଉତ୍ସବ ଆମର 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯିଏକି କରାଯାଇଥିଲା ଏକତା ଦିବସ, Unity Day, National Unity Day, ସେଇଟା ପାଳନ କରୁଥିଲେ। ଆମର କିଛି ମହାସଂଘ ବା ମହିଳାମାନେ ଆସି ଆଜି ସଫାସଫି କରୁଛନ୍ତି ଏବଂ ଏବେ ପିଲାମାନେ ବି କରୁଛନ୍ତି।
ଧନ୍ୟବାଦ।